କ'ଣ ସକାଳୁ ସକାଳୁ ସବୁ ପୁରେଇ ସାରିଲାଣି? ମୁଁ ନ ଉଠି ଆଗରୁ ତମେ ସବୁ ପୁରେଇ ସାରିଲାଣି। ଲୋ ବାପ, ଆଉ ଗୋଟେ ଆସିଗଲା, ଆଉ ଗୋଟେ ଆସିଗଲା। କବାଡ଼ିଆ, କବାଡ଼ିଆ, କବାଡ଼ି ଆସିଗଲା। ଏ ହେ ହାଉଲେ। This is Kabadia coming soon. A Kabadia coming soon. Kabadia, Kabadia, Chhotu Kabadia, Chhotu Kabadia. Kabadia coming soon.
Dance ମରେଇ ଲଗଉନ।
Guys, kabaddi.
ଲଗଉନ ଏଇଠି।
ଆସ, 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 ଆସ। ସକାଳୁ ସକାଳୁ ଆମର ଦୁଇଟା ସେଟଅପ୍ ଲୋଡ଼ ସରିଲାଣି, ମାନେ ଆରାମ ଲୋଡ଼ ଚାଲିଛି। କୁନାବୁ, ଶୀତ ହଉଛି? ହଁ, ଗାଧେଇଛ ନା ଗାଧେଇନ? ତମେ ଗାଧେଇ ନଥିବ, ତମକୁ ମାଘ ମାସ ଜାଡ଼। ଯୋଉଟା ହଉ ଗୋଟେ ପକେଇ ବାନ୍ଧିଲ, ଯୋଉଟା ମାରିଛ ମାର, ଗୋଟେ ପକେଇ ବାନ୍ଧିଆ। ଯାଅ, ଉପରୁ ଯାଅ, ହରି ଚଢ଼ିଯାଅ। କ'ଣ ଆଉ ଲେଟ୍ କଲ ରବି? କାଲି 1:30ରେ ଆସି ପହଞ୍ଚିଲ କଟକରୁ? ଆମେ 11ଟା ସୁଦ୍ଧା ଆସି ପହଞ୍ଚିଲୁ।
1:30 ପ୍ଲସ୍ ହେଇଥିବ।
ହଁ, ଯା ଯା ଯା, ଲୋଡ୍ ଦିଅ, ଲୋଡ୍ ଦିଅ, ଲୋଡ୍ ଦିଅ।
ଗାଡ଼ି ନ ପୋଛାପୋଛି କରି ଦିଥର ବସିଗଲା ମୋ ଗାଡ଼ି।
ଦିଥର ବାହାର କରି ଦିଥର ପୁରା।
ହଁ।
ଗାଡ଼ି ଘଷି ହେଇଛି।
ମାନେ ଦିଥର ମୁଁ ବିନା ଧୂପରେ ପୋଛାପୋଛି କରି ବାହାର କଲି, ଦିଥର ମୋର ଘଷିଗଲା।
ଘଷିଗଲା।
ସେମିତି କରି ମୁଁ
ନା, ଗାଧେଇବ ଆଗ, ଧୂପ ଦବ, ତାପରେ ଯିବ ଟିକେ।
ପୋଛାପୋଛି କରି ଧୂପ ଦେଇ 3:30 ରାତିରେ ଉଠିଲି।
ଆଗ ତମେ ଘଷିବ, ତାପରେ ଗାଡ଼ି ଘଷିବ।
ଚାଲ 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 ଚାଲ। ଶୀତ ଯେ ସାଙ୍ଗମାନେ ଅଲଗା ପ୍ରକାର। ଆଜି ଭୋର 5:30ରେ ଲୋଡ଼ ହେଲା ସାଉଣ୍ଡ ନା କ'ଣ?
ପାଇଲିନି।
ମତେ ତମେ ଫୋନଟା କରିଥିଲେ ନହେଲେ ପାଇଥାନ୍ତ।
ଖୋଜୁଥିଲି ଯୋଉଟା, ପାଇଲିନି।
କ'ଣ ଖୋଜୁଥିଲ?
100 ଟଙ୍କାରେ 1000 ଟଙ୍କା।
ଓହଳିଆ ଆମେ ମୁଁ ଛୁଆକୁ ନେଇକି ଯାଇଛି, ଆଉ ସେଟା କିଏ ଖୋଜିବ?
ବହୁତ ଖୋଜିଲି।
ହଉ, ସେଠି ଲୋଡ୍ ଦେଇଦିଅନ୍ତୁ, ବାନ୍ଧିବା, ବ୍ୟସ୍ତ ନାହିଁ। କ'ଣ କହୁଛୁ ତୁ? ଏ, ଏ, ଏ। ହେଲେ ରବି ହାତରେ ଭାଙ୍ଗି ଦେଇଥାନ୍ତା। ନାଇଁ ନାଇଁ। ବୋପାଲୋ, ବାହୁବଳି ଏଇ ତ ଠକ ସାର୍। ଛୋଟୁ କବାଡ଼ିଆ, ତମ ନାଁ ଦିଆ ଲାଷ୍ଟ ନୁହଁ, ଛୋଟୁ କବାଡ଼ିଆ। ସାଙ୍ଗମାନେ, ଆମର ଲୋଡ ଲାଡ ଶେଷ। ମାଲୋ, କେତେ ରାତିରୁ? 12ଟା ରାତିରୁ? ଗୋଟାକରୁ? ହେଲେ ବାପ, ଆଜି ମାଣବସା ଯେହେତୁ ସମସ୍ତେ ଘର ଲୋକ ଶୀଘ୍ର ଉଠିଛନ୍ତି। ବୋଉ ଆମର ଡାଲମା ପାଇଁ ପରିବା କାଟିଲାଣି। ମା ଆମର ଉଠିକି ବସିଛି ପୂଜା ସାରିକି। ଏପଟେ ରୁଟି ଚାଲିଛି। ହେଲା କଫି ହେଲା। ବାପା, ବାହାରେ କି ଶୀତ ଫଟେଇ ଦଉଛି। ଆଉ ସୁନୀଲ କେତେବେଳେ ଆସିଲା? ରାତି 2ଟା 2:30ରେ ମୁଁ ଶୋଇଛି, ଆଉ 5:30ରେ ଉଠିଲି। 3 ଘଣ୍ଟା ଶୋଇଛି କି ନାହିଁ ଠିକ୍ ନାହିଁ। ଆଁ ବ୍ଲାକ୍ କଫି ଟିକେ ମାରିଦେଲେ ମୁଣ୍ଡ ବିନ୍ଧା କମିଯିବ। ଓହୋ ହୋ। ଆଜି ବାବୁନିକୁ ସ୍କୁଲ ଛାଡ଼ିବୁ? ଆଁ, ସେ ଯୋଉ କାଲି ଚାଲିଛି ତା ଭିତରେ 10 କିଲୋମିଟର ଖଣ୍ଡେ, ସେ ଆଜି ନ ଯାଉ, ରେଷ୍ଟ କରୁ। ହେଲା, ଛୋଟ ଛୁଆ।
ତମେ ଯାଉନ ତା ପାଇଁ।
ହଁ, ଆରେ ଆହୁରି ବଡ଼ କଥା।
ତମେ ଯିବ?
ହଁ। ନା ନା, କାଲି ଅଳ୍ପ କାଖେଇଛି, ବେଶୀ କାଖେଇନି।
ଚାଲିଲା, ଦେଖିଲା, ଖେଳନା ସବୁ ଦେଖୁଛି ଆଉ ଯୋଉଠି ହେଇଛି।
ଆରେ ଭାଇ, ଯୋଉଠି ଖେଳ ଦେଖୁଛି କହୁଛି ଗୋଟେ ନେବି। କଣ ସିଟ୍ କାମ ହେଇଛି? ଆଁ, ଏରେ ବାବା, ପୁରା ଚ୍ୟାନେଲ ଫ୍ୟାନେଲ ଦିଏ ପୁରା ନମ୍ବି ହେଇଛି। ଆଁ?
ପୁରା ନିଆଁ।
ପୁରା ନମ୍ବା।
ପଛଆଡେ ଗଦି।
ଆ ବାବା।
କି ଗାଣ୍ଡି କାଟିବାର ନାହିଁ।
ପଛପଟଟା ଆଉ ଟିକେ କାମ ହବ।
ଆହା। ଓ କଡ଼େଇ ବାବୁ, ହେଲେ ଆ ନା ତୋର କବାଡ଼ି ବାବୁ ଚାହୁଁନ ଟିକେ ଆଡ଼େ। ଆଉ ଚାହିଁବନି, ଆଉ ଚାହିଁବନି ସେ। ହଉ, ତମେ ଆସ, ଆମେ ଆଗରେ ଫିଟିଲୁ। ହଁ, ତମେ ଟୋକା ଗୁଡ଼ା, ଆମେ ବୁଢ଼ା ଗୁଡ଼ା, ଆମେ ଫିଟିଂ କଣ ଶୀଘ୍ର କରିପାରିବୁ? ଚାରି ଜଣ କୁନାତି ସେ କାମ ନୁହଁ, ସେ ହାତ ପକେଇବେ, ତାଙ୍କର ବା ଡ୍ୟାମେଜ କଲର ବନ୍ଦ ଧୂଆଁ।
ଆଚ୍ଛା, କ'ଣ କରିପାରିବେ? ଚାଲ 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 ଚାଲ, ଫଟାଫଟରେ ବସିକି ଆଜି ପୁଣି ଯିବା, ଶଗଡ଼ରେ ବସିକି ଆଜି ପୁଣି ପ୍ରୋଗ୍ରାମ।
ମୁଁ ସେ ମିକ୍ସଚରଟା ନେଇକି ଯାଉଛି।
ହଁ, ନେଇକି ଆସ ହେଲା, ମିକ୍ସଚର ସାଙ୍ଗେ ମୁଢ଼ି ଟିକେ ଆଣିଥିବ ହେଲା। ଯିବା, ଟିକେ ଆଗକୁ ଗୋଡ଼େଇ ଦିଅ, ଜଷ୍ଟ ଟିକେ ସେଇଠି, ବାସ୍, ଥାଉ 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 ଥାଉ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆରମ୍ଭ ହେଇଗଲା ଭିଡ଼ିଓ। 5:30ରୁ ଷ୍ଟାର୍ଟ ହେଲାଣି, କିନ୍ତୁ 6ଟାରେ ଆମେ ଆରମ୍ଭ କରୁଛୁ।
ଖେଳ କଲେ କେଇଟାରେ?
ଖେଳ 5:30ରୁ ଅଟୋ ଲାଗିଲା 5:45ରେ, ଅଟୋ 6ଟା ଭିତରେ ଲୋଡ ହେଲା ନା କ'ଣ ରବି? ମୁଁ ଗାଧେଇ ଖାଇକି ଆସିଲା ବେଳକୁ ତମର ଲୋଡ
କଣ ଚିପୁ ଚିପୁ ଏଠି ଧରି ପକଉଛି।
ଆରେ ଇଏ ବା ପାଣି ରହିଯାଇଛି।
ପାଣି ରହିଯାଇଛି।
ସଇଲାଣି, ମାନେ ଲୋଡ ସଇଲାଣି ମୁଁ ଗାଧେଇ ପାଧେଇ ଆସିଲା ବେଳକୁ।
ରାତିରେ କଣ ପାଣି କାଢି ନଥିଲା ନା କଣ? ସେ ରହିଯାଇଛି।
ଆଉ ଆଜି ସାଙ୍ଗମାନେ ପ୍ରୋଗ୍ରାମ ହେଉଛି ଆମର, ଆଜି ଦୁଇଟା ସେଟଅପ୍ ଯାଉଛି ଆମର ସକାଳୁ ସକାଳୁ। ଆମର ଆଜି ଗୋଟେ ମିଟିଂ ପ୍ରୋଗ୍ରାମ ଅଛି, ଦି ଆଡ଼େ ଯିବ, ସାଉଣ୍ଡ ଲାଗିବ, ଯାହା ମାନେ ହବ ପଞ୍ଚକୋଳିଆ ପ୍ରୋଗ୍ରାମ ତ। ଆଉ ଆଜି ମାନେ କ'ଣ ପ୍ରୋଗ୍ରାମ ହବ ଠିକ୍ ଠିକଣା ନାହିଁ, ପଞ୍ଚୁକୋଳିଆ ପ୍ରୋଗ୍ରାମ ଯାହା ବି ହବ ଆପଣ ଆମେ ଦେଖିବେ। ଆଉ ଗୋଟେ ଯୋଉଠି ଯାଉଛି ସେ ପାଖାପାଖି, ସେଠି ତ ମୁଁ ଯାଇପାରିବିନି, ତ ସେ ବ୍ଲଗ୍ଟା ମୁଁ ଦେଖେଇ ପାରିବିନି ଆପଣଙ୍କୁ। କାକାରେ ଯୋଉଠି ଯାଉଛନ୍ତି, ବାକି ଆମେ ଯୋଉଠି ରହିବୁ ସେ ବ୍ଲଗ୍ଟା ଆପଣଙ୍କୁ ଦେଖେଇବି।
ଆମେ ବାଟରେ ଦେଖିଦେବାନି ଗାଡ଼ି ଗଲା ବେଳେ।
ହଁ। ଆଉ ରବି, ସବୁ ହାଲଚାଲ କ'ଣ? ତମେ ଆଜି କ'ଣ ସାଇଲେଣ୍ଟ ହେଇଯାଇଛ?
ସବୁ ଭଲ, ଥଣ୍ଡା ପାଗ ଆଉ।
ଆଉ ଥଣ୍ଡା ପାଗରେ କ'ଣ ପାଟିରୁ ବଚନ ବାହାରୁନି?
ଥଣ୍ଡା ପାଗରେ ଆଉ କିଛି ହଉନି।
ଆଜି କ'ଣ ମଉସା ଦୋକାନ ଟିକେ ଗାଡ଼ି ରହିବ ନା ପଳେଇବା?
ରହିବ ନା।
ଆଁ?
ଆଉ
ଠାକୁମୁଣ୍ଡରେ ଟିକେ ରହିବ। ଆଁ, ଯେତେ ଯାହା ହେଇଯାଉ ହେଲା।
ପାଗ ନନେଲେ କଣ ହବ?
ନାଳରେ କେଜିଆ ପାଣି ହେଲେ ବୋପଲ ରବି, ତମେ କ'ଣ ଏମିତିଆ କାଟୁଛ?
ଶୁଖିଲାଣି।
ନାଇଁ ନାଇଁ, ଇଏ ବା ରବର ବ୍ରେକ୍।
ହଁ।
ନୂଆ ବ୍ରେକ୍ ଲାଗିଛି ନା କ'ଣ?
ହଁ, ଧ କହିଲା ବେଳେ ଧରି ପକଉଛ। ସକାଳ ଟାଇମଟା ବଡି ଟିକେ ହିଟ୍ ହେଇଯାଉଛି ନା।
ହିଟ୍ ହେଇନି, ହିଟ୍ ହେଲେ ଗାଡ଼ି କୋଉଠି ବ୍ୟାକ୍ ମାରନ୍ତା। ହିଟ୍ ହେଲା। ଆଉ ରବି, ସକାଳେ କ'ଣ ଖାଇଛ?
କିଛି ନାହିଁ। ସକାଳୁ 3:30ରେ ଉଠିଲି ମୁଁ।
କିଛି ଖାଇନ?
3:30ରେ କଣ ଖାଇଲୁ କେତେଟା? 3:30ରେ ଉଠି ଝାଡ଼ା ଯାଇ ଦାନ୍ତ ଘଷି ଗାଡ଼ି ସଫା କରିବାକୁ ଦେଢ଼ ଘଣ୍ଟା ଲାଗିଗଲା। ଧୂପ ଦେଇ ଗାଡ଼ି ଗାଡ଼ି ଧୂପ ଦେଇକି ମୁଁ ତରତର ହେଇ ଆଇଲି।
ଛତୁଆ ଟିକେ ଗୋଳେଇ ପିଇ ଦେଇକି ଆସିଲନି।
ଆଉ ଭାଇନା କହିଦେଲେ 5:30ରେ, 6ଟା, 5:45 ହେଲାଣି, ମୁଁ ଉଠିଲି ପୁରା। ଆଉ ବ୍ରେକ୍ ନାହିଁ, ଉଠିଲି ପୁରା।
ଘଣ୍ଟାଟା
ହଁ।
ଯାହା ଡାଲା ଅଟୋ ଭିତରେ ବସିଛି ବୋଲି ଜଣା ପଡୁନି ଥଣ୍ଡା।
ନା।
ଯଦି ପାସେଞ୍ଜର ଅଟୋରେ ତମେ କୁଆଡେ ଯାଇଥାନ୍ତ। ଏ ସୁନିଲି ଭାଇ, କାଇ ବାଲିଯାତ୍ରାରେ ଆମେ ଗଲା ବେଳକୁ ଲୋକ ନାହାନ୍ତି ଭାଇ, ଆସିଲା ବେଳକୁ କି ଲୋକ କିରେ?
ଏ ଦେଖ।
ପ୍ରବଳ।
ଏ ତାକୁ କିଏ ଖୋଲିଛୁ?
ଖୋଲି ଦଉଛି।
ଆରେ ଗଲୁ ପ୍ରବଳ ଆଉ।
ଥଣ୍ଡା ଟିକେ ଲାଗିବ ନା ନାଇଁ? ବଡି ଗରମ ହେଇଗଲାଣି।
ଆଉ କାଲି ଏ ଟୋକାକୁ ଡାକିଲି, ଏ ଟୋକା ଗଲାନି।
କାଲି ଟିକେ ଆମର ବ୍ୟବସ୍ଥା ଥିଲା।
କାଲି କୋଉଠି କଣ ହଉଥିଲା କି?
କାଲି ଯାଇଥିଲୁ ବାଲିଯାତ୍ରା କଟକ, ମୁଁ ଆକୁ ଡାକିଲି, ଗଲାନି।
କେତେବେଳେ ଗଲ?
କାଲି ଆମେ ବେଳା ଭଲ, କାଲି ଆମେ ବାହାରିଲୁ 2ଟାରେ।
ମାନେ ଦିନ?
ହଁ, ଆଉ ସେଠି ତମେ ଆସିପାରିବ?
ଜାମ।
ଦିନ 2ଟାରେ ଗଲୁ, ପହଞ୍ଚିଲୁ 4:30 ବେଳକୁ ଭିତରେ ହେଲା। 4:30ରୁ ପହଞ୍ଚି ଯାହା ବୁଲି ଦେଇଛୁ ଆମେ, ଠିକ 7ଟା ବେଳକୁ ବାହାରିଲା ବେଳକୁ ଜାମ୍ ହେଇଗଲା।
ଲୋକ ଯାଉଛନ୍ତି 7ଟା ରାତିରେ ବି ବାହାରୁଛନ୍ତି।
ରବି, ଏ ସିନ୍ ଟା କେମିତି ଲାଗୁଛି ଦେଖିଲ?
ହଁ, ବଢିଆ ଲାଗୁଛି।
ନା, ସୂର୍ଯ୍ୟ ଉଦୟ ହଉଛନ୍ତି ଆଉ ବର୍ତ୍ତମାନ ଆମେ ପ୍ରୋଗ୍ରାମ ଚାଲିଲେ।
ମାନେ ଏମିତି ଲାଗୁଛି ଯେମିତି ଗୋଟେ ବାହାରେ କୋଉ ଜାଗାକୁ ଯାଉଛେ ଆମେ।
ରହନ, ମୁଁ ଟିକେ ଚାଲିକି ଆସେ ପଛରେ।
ମର୍ଣ୍ଣିଂ ୱାକ୍ ଯାଉଛନ୍ତି ଲୋକ, ଉଠାଅ।
ହଁ, ସକାଳୁ ସକାଳୁ ଆମର ଲୋକମାନେ, ଗାଁ ଲୋକମାନେ ମର୍ଣ୍ଣିଂ ୱାକ୍ ଚଲେଇଛନ୍ତି। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହଉଛନ୍ତି, ପିଲାମାନେ ଚାଲିଲେଣି ସ୍କୁଲ କଲେଜ। ହଁ, ଭାଇନା ଆମର କ'ଣ ଏଠି ହେଇ ଘୁମଉଛନ୍ତି ନା ଫୋନ କେଞ୍ଚୁଛନ୍ତି? ଫୋନ କେଞ୍ଚୁଛନ୍ତି। ଆଉ ବସ୍ ବି ଲାଗିଯାଇଛି।
ପିକନିକ ବସ୍ ଲାଗିଛି।
ହଁ, ଶୀତ ଦିନ ଆରମ୍ଭ ହେଲା ରବି। ଆର ମାସରେ ଡିସେମ୍ବର 18। ଏ ରୋଶନ ଭାଇ କେବେ କହୁଥିଲେ? ଡିସେମ୍ବର 18 ନା କେବେ?
କୋଉ ରସ ନାହିଁ।
ଶଳା ପାଗଳ।
ଆରେ ରସ ନାହିଁ କଥା କହୁନା ଆଉ।
ଡିସେମ୍ବର 18 କିମ୍ବା ଡେଟ୍ ଫାଇନାଲ ହେଇନି, ହବ ଆଉ। ତାହେଲେ ଯିବା ଟି?
ହଁ।
ହଁ, ରେଡି, ଖେଳ ହବ ଏଥର ଆଉ।
କୋଉଥିରେ ଯିବା?
କୋଉଥିରେ ଯିବା? ଶଗଡ଼ରେ ବା।
ଏଇଥିରେ ଯିବା।
ଏଇ ଶଗଡ଼ରେ ଯିବା ରବି, ଏଇ ଶଗଡ଼ରେ ଯିବା ଆଉ କଣ?
ଆଉ
ଜରି ପକେଇଥା, ଗଦି ପକେଇଥା।
ଗଦି କଣ, ମ୍ୟାଟ୍ ପଡିଛି, ବେଡସିଟ୍ ପକେଇଲେ ଗଲା ଆଉ। ମ୍ୟାଟ୍ଟା ଧୁଆ ହେଇଯିବ।
ଚପଲଟା ଆଣିବ।
ଆଁ?
ଚପଲ।
ଚପଲ କଣ?
ଏଇ ଯୋଉ ମ୍ୟାଟ୍, ଚପଲ ମ୍ୟାଟ୍।
ଚପଲ ମ୍ୟାଟ୍ କଣ ସେ?
ଆଉ
ନଟିଆ, ତୁ ସକାଳୁ କଣ ଖାଇଛୁ କିରେ?
ମୁଁ ଖାଇନି କିଛି।
କଣ କିଛି ଖାଇନୁ?
ଗଲେ ବରା ତରକାରୀ ଖାଇବି।
ପେଟ ନାଳ କରିବା ବ୍ୟବସ୍ଥା ସବୁ କରୁଛ ତମେ।
ଗ୍ୟାସ୍ ପ୍ରବଳ, ମୁଁ ଆଜି ଗ୍ୟାସ୍ ବଟିକା ଖାଇନି।
ରାତିରେ ନାଳ ହେଇକି ଅଛି ଆଉ ସକାଳେ ଯାହା ଯାହା ଯାଇଥିବ ଆଉ ଯାହା ଥିବ ନା।
ହଉ, ତମେ ଆସି ନେଇଯିବ ନହେଲେ ଅର୍ଡର ଦେଇଦେଇଛ।
ସେଇ କଥା କହୁଛି।
ସୁନୀଲ, ତୁ ଅର୍ଡର ଦେଇଦେ, ଆମେ ପଳେଇବା। ଚାଲେ, ଜିନିଷ ଲଗେଇଦବ, ସେ ଆସିକି ନେବେ। କୁନା ଦିଅ ବାଇକ୍ ଆଣୁଛନ୍ତି।
ରେଡି କରିଦେଇଥାଅ।
ଆଜି କଣ ମଉସା ତମ ସଟର ଫିଟିନି?
କଣ ଛାନଟା ଇଏ ହେଇଯାଇଛି।
ହଉ ତାହେଲେ ଚାଲ ପଳେଇବା ଆମେ।
ଆମେ।
କାହିଁକିନା ଆମ ଗାଡ଼ି ଆଉ ଗୋଟେ ପଛରେ ଅଛି, କେତେ କିଛି ହବ। ଆମେ ଏଇଠି ବା ଏଇ ଯୋଉ
ଏଇ ପତୁରିଆ ସ୍କୁଲଟି ଅଛୁ। କଣ ମଉସା, ତମ ସଟର ଉଠିନି କି ଆଉ?
ପଳେଇବ।
ମୁଁ ପଳେଇବି, ମୁଁ ପାଣି।
ତମେ ଭାଙ୍ଗିକି ଫ୍ରିଜରେ ମାରିବ ତାଙ୍କର।
ରହିବେନି କେହି।
ଆମେ ତ ଏଇଠି।
ଏ ତୁ ଟେନସନ ନା, ଚାଲୁ, ସେ ଭାଙ୍ଗି ଦିବେ, କୁନା ଗାଡ଼ି ତୁ ନେଇଯିବୁ, ଚାଲେ।
ହଉ, ତାହେଲେ ତମେ ଭାଙ୍ଗିଦା, ଆମେ ଗାଡ଼ି ନେଇକି ଆସିବୁ।
ବା, ଥାଉ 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 ଥାଉ, ଆଉ ଟିକେ ଆଗକୁ ଦେଇଦିଅ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଲୋକେସନ୍ ଉପରେ। ଆମରି ଗାଁ ପାଖ, ଆମ ଘରଠୁ ଜଷ୍ଟ 3 କିଲୋମିଟର ହେଲା। 3 କିଲୋମିଟର ଆମେ ଆସିଲୁ। ଆମର ପତୁରିଆ ବ୍ରିଜ୍, ଆମର କାକରଦ୍ୱାରପୁର ବ୍ରିଜ୍ ଗଡ଼ିକି ଜଷ୍ଟ ଯିବାକୁ ପଡ଼ିବ ଯେଉଁ ପ୍ରତାପରୁଦ୍ରପୁର ଆଡ଼ିକି, ସେଇ ଯେଉଁ ସ୍କୁଲଟା ଅଛି ଆମର, ସେ ସ୍କୁଲ ପଡ଼ିଆରେ ଆଜି ପ୍ରୋଗ୍ରାମଟି ଆୟୋଜନ ହେଇଛି। ଇଏ ହେଲା ଟୋଟାଲ୍ ପ୍ରୋଗ୍ରାମର ହୋର୍ଡ଼ିଂ। ବାକି ପ୍ରୋଗ୍ରାମ ଆରମ୍ଭ ହେଲେ ଆପଣମାନେ ଦେଖିବେ। ଆଉ ହଉ ନଟେ ଭାଇ, ଖୋଲ ଖୋଲ। ସୂର୍ଯ୍ୟ ହେଠି, ସୂର୍ଯ୍ୟ ଉଦୟ ହୁଅନ୍ତି, କାକର ପଡ଼ିଛି ବିଲରେ ନା କ'ଣ? ବଢ଼ିଆ ଲାଗୁଛି ସାଙ୍ଗମାନେ କିନ୍ତୁ ସକାଳୁ ସକାଳୁ ସିନ୍ଟା। ରବି ଭାଇ, ଟିକେ ଆଡ଼େ ଆସିଲ। ସୁନୀଲ, ଟିକେ ଆଡ଼େ ଆସ।
ମୁତିବେ ନା କଣ?
ନା, ମୁତିବନି, ଟିକେ ଦେଖିବ, ଆଡ଼େ ଆସ। ହେଇଠି ଏ ପଛପଟକୁ ଆସ। ହେଇଠି ଦେଖ, ସିନ୍ଟା କେମିତି ଲାଗୁଛି ମତେ ଦେଖିଲ।
ମସ୍ତ ଲାଗୁଛି।
ଆଁ?
ମସ୍ତ ଲାଗୁଛି।
ଭ୍ୟୁ ପୁରା ସତେ ଆମେ ପିକନିକ୍ ଆସିଛେ ସକାଳୁ ସକାଳୁ। ଆଜି ତ ଆମର ଗୋଟେ ପିକନିକ୍ ହେଇଗଲା ଆଉ।
ଚାଲ ବୁଲି ଆସିବା ପାହାଡ଼ ଫାହାଡ଼।
ଏ ଆସ ଆସ ଆସ, ପାହାଡ଼ ଆଉ ମାଲ ଲଗେଇ ତମେ ପାହାଡ଼ କର। ଖୋଲ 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 ଖୋଲ।
ସେଠି ପକେଇବା।
କୋଉଠୁ? ହଁ, ଦେଖିକି ପକେଇବ ଆଉ ଯୋଉଟା ଲାଗିବା ଦରକାର। ଆଉ ତମ ତ ସିଧାରେ ରବି ଭାଇ, ସିଧାରେ ଜଳଖିଆ ଦୋକାନ ଏଇଠି। ଏଇଠି ବା ବରା ଇଟିଲି ସବୁ ଏଇଠି ମିଳିବ।
କଣା ବରା ଆମ ସେକରେ।
ଲଗେଇ ଚାଲ, ଖୋଲି ଚାଲ। ଆରେ କାକା କହିଲେ ତେଲ ଡବା ନେବାକୁ, ତମେ ଖାଲି ଡବା ବାନ୍ଧିଦେଇଛ। ହଉ ହଉ ହଉ, ଖୋଲ ଖୋଲ, ଆଗ ମାଲ ସେଟିଂ କରିଦେ, ତାପରେ ଯୋଉ କଥା। ହଁ, ଚାଲ ଚାଲ ଚାଲ, ହଁ ଚାଲ ଚାଲ ଚାଲ। ବୋପାଲ ସାଙ୍ଗମାନେ, ଶୀତ ମାନେ ଅଲଗା ପ୍ରକାର ଶୀତରେ ଫାଟୁଛି।
ଗାଡ଼ିରେ ବି ତେଲ ପକେଇବାର ଅଛି, ମୁଁ ନେଇ ଆସିବି।
ହଁ, ସିଏ ଆଣିବେ।
ଖୋଲ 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 ଖୋଲ। ହଁ, ତେଲ ନେବି। କୁନା ଯାଅ, କୁନା ଯାଅ, ତେଲ ଆଣ, ଆମେ ଖାଲି କରୁଛୁ। ଯାଅ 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 ଯାଅ। ଆଉ ସେଟା ଏଇ ଆଗରେ ଲାଗିବ ସାଙ୍ଗମାନେ, ଏଇଠୁ ଜଷ୍ଟ 1 କିଲୋମିଟର ଭିତରେ ଲାଗିବ। ଏ ପାଖାପାଖି ଆଜି ରହିବା ଆଉ ନା କ'ଣ ବି?
ତାଙ୍କର କୋଉଠି?
ଏଇ ପାଖରେ ବା, ଏଇଠୁ ହାଫ୍ କିଲୋମିଟର ଯିବ। ସେଇ ଯୋଉ ପ୍ରତାପଦେବ ସ୍କୁଲ, ସେଇଠି ଲାଗିବ।
ଓ, ସ୍କୁଲଟି।
ହଁ, କଡ଼ଦିରେ ପକେଇ ରେଡ଼ି କରି ରଖିଥା। ତ ସାଙ୍ଗମାନେ, ଆମର ଅଲରେଡ଼ି ଜିନିଷପତ୍ର ଫିଟିଂ ସରିଗଲାଣି ହେଲା। ଆଜି ଏଇ ପେଣ୍ଡାଲରେ ଆମର ପ୍ରୋଗ୍ରାମ୍ ଅଛି, ଦେଖିଥିଲେ ଆସିଲା ବେଳକୁ କହିଥିଲି। ବାକି ଜିନିଷପତ୍ର ଫିଟିଂ ହେଇଗଲାଣି, ପ୍ରୋଗ୍ରାମ୍ ଆରମ୍ଭ ହେଲେ ଦେଖିବେ ଆପଣମାନେ ହେଲା। ଏଇଟା ହେଉଛି ପେଣ୍ଡାଲ, ଏଇଟା ହେଲା ଆମ ସ୍କୁଲଟା ଆଉ ପତୁରିଆ ସ୍କୁଲଟା ଆଉ। ହେଇଗଲା, ଚାଲିଛି, ଚାଲୁ ସଂସ୍ଥା ଚାଲୁ ନା କ'ଣ ଭାଇ? ଆଉ ମାନ୍ୟବର, ଆପଣ ସକାଳୁ କ'ଣ ଖାଇଛନ୍ତି?
ଫଳାଫଳ ମିଳିଯାଇଛି, ଯିଏ କରିବ ଷ୍ଟେଜ ପାଖକୁ ଆସ। କଣ ହସିଦେଲ କଣ?
ନା, କ'ଣ ଖାଇଛ?
କିଛି ଖାଇନୁ ପରା।
ଖାଇଲୁ କୋଉଠି? ଖାଇବୁ।
ହଁ।
ଅବିକା ଖାଇବୁ।
କିଛି ଖାଇନୁ, ବରା ତରକାରୀ ଏବେ ଖାଇବୁ।
ଖିଆ ପିଆ କିଛି
ହଁ, ଯାଅ, ମାଲ ତ ଫିଟିଂ ହେଇଗଲା, ଏବେ ତମେ ଯାଅ।
ସକାଳୁ ଆସିକି କଣ ଏଠି କେମିତି କଣ ଲାଗିଲା, ପାଗ କେମିତି ଲାଗୁଛି ଆଉ ପାଖରେ?
ନା, ଏବେ ତ ଖରା ପଡ଼ିଗଲାଣି।
ଖରା ତ ଏବେ, ଥଣ୍ଡା ତ ଛାଡ଼ିଗଲାଣି, ଆଉ କ'ଣ ଏଥିରେ? ପାଗ ଭଲ ଅଛି, ଆସିବେ, ପ୍ରୋଗ୍ରାମ ଆରମ୍ଭ ହବ।
ଠିକିରି କଥା ଭୁଲିଗଲାଣି। ତାହେଲେ ରେଡି ଅଛି। ହଉ।
ଠିକିରି।
ହଉ, ଆମର ସକାଳ ପାଗଟା ମୌସୁମୀଟା ଭଲ ଥିଲା ନା?
ବରା।
ହଁ, ଯାଅ ଯାଅ ଯାଅ, ଖାଇଦେଇକି ଆସିବ, ଯାଅ।
ତମେ ଖାଇବନି?
ନା, ମୁଁ ଖାଇବି। ମୁଁ ମୋର ଖାଇକି ଆସିଛି ମାଣ୍ଡିଆ, ମୁଁ ଆଣିକି ଆଇଛି ମୋ ଟିଫିନ, ପୁଣି ଏଇଠି ଖାଇବି ଆଉ ଥରେ। ତମେ ଖାଇକି ଆସି ବସିଲେ ମୁଁ ଖାଇବି। ହଁ, ତମେ ହାଣ୍ଡିଆ ଫାଣ୍ଡି ପିଇକି ଆସ। ତ ସାଙ୍ଗମାନେ, ଫ୍ରଣ୍ଟରେ ଗୋଟେ ଜଳଖିଆ ଦୋକାନ ଅଛି, ଭାଇରା ସେଠି ଖାଇବେ ଆଉ।
ବଢ଼ିଆ ହବ।
ପଖାଳ ସହିତ ଆଉ କ'ଣ?
ପଖାଳ ଯୋଉଦିନ ଯେମିତି, କୋଉଦିନ ଆଳୁ ଭଜା, ନାଇଁ ତ କୋଉଦିନ ବାଇଗଣ ଛଣା ହେଇଯାଇଥିବ, ବାଇଗଣ ତେଲରେ ତରକାରୀ ହେଇଥିବ, ବାଇଗଣ ଆଉ ଟମାଟୋ।
ତାହେଲେ ଏମିତି ତମର।
ତାକୁ ଚକଟା ହେଇଯିବ।
ଚାରି ପ୍ରକାର ଖାଉଛ
ଦଳା ଦଳି ପାଗଟା।
ହଁ, ଆଉ ବଡ଼ି ଫଡ଼ି ଦିଏ ଚୁନା ଟିକେ ଭାଜିକି ତା ଦେହରେ ଚୁନା ହେଇଯିବ।
ଓ, ସେ ଦଳା ପାଗଟା ପୁରା ମସ୍ତ ଲାଗିବ।
ପଖାଳ ସକାଳେ ସବୁଦିନ ମୋର ସକାଳୁ ପଖାଳଟା ବଢ଼ିଆ ବାରିଆ ଖାଇବି। ପଖାଳ ଖାଇକିରି ସେଇଠୁ ଗାଡ଼ି ନେଇ ବାହାରିଲି ବଜାରକୁ।
ଗୋରି ଦେଖିଲି କାଳି
ବସିଲି ବଜାରରେ, ଯୋଉଠି ଭଡ଼ା ଥିଲା ଥିବ ଚାଲିଲା ଆଉ।
ମାନେ ସେ ବା ଗୋରି ଦେଖିଲି କାଳି ଦେଖିଲି ଦେଖିଲି ସୁନ୍ଦରୀ ଝିଅ।
ତାପରେ ଭଡ଼ା କଲା ପରେ କଲି, ନାଇଁ ତ ଯଦି ଭଡ଼ା ନାହିଁ ତାହେଲେ ଛକ ସୋସାଇଟି ପାଖରେ ବସିଲି ଆଉ ମିନି ଦୋକାନ।
ମିନି ଦୋକାନ।
ମିନି ସାଇକେଲ ଦୋକାନ ଆଉ।
ଅନେଇକି ବଇଥା।
ବସିଲି ସେଠି, ସେ ତାର କାମ କଲା, ମୁଁ ମୋର ବସିଲି ଆଉ। ଏମିତି ଆଉ।
ଆଉ କଣ କରୁଛ?
ଆଉ କଣ କରିବା?
ଆମେ ସ୍କୁଲ ଗଲାବେଳକୁ ଆଗରୁ ପଖାଳ ହେଇଯାଉ।
ରାତିରେ କଣ କରୁଛ?
ପଖାଳଟା ଭଲ, ପେଟ ଥଣ୍ଡା ରହିବ, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ନାହିଁ। ଆଉ ମୋର କ୍ଷୀର, ଦହି, ଛେନା ଏଗୁଡ଼ା ମୋର ଚାଲିବନି।
ରାତିରେ କଣ କରୁଛ? ଆଉ ମୁଁ ତମକୁ ଗୋଟେ କଣ ଚଢି କଥା ତ ପ୍ରଶ୍ନ କଣ ଗୋଟେ ପଚାରୁଛି, ରାତିରେ କଣ କରୁଛ ତମେ ସିଆଡେ ତଳ?
ରାତିରେ ଗଲି, ଖାଇଲି, ପିଇଲି, ଶୋଇଲି।
ପିଉଛ ବି?
ଆଁ?
ପିଉଛ?
ପାଣି ପିଇବନି?
ପିଇ ପାଇ
ପିଆ ପିଇ ପାରିଲେ ତ ତମେ ମାନେ ଅଲଗା ମାଇଣ୍ଡ କି ରହୁଛ ଆଉ।
ଶୋଉଛ।
କଣ କରିବା, ରାତି ବଡ଼, ରାତି ବଡ଼, ଦିନ ଛୋଟ। ପ୍ରେମ ବଡ଼, ମନ ଛୋଟ।
ମନ ଛୋଟ।
ପ୍ରେମ ସିନା ବଡ଼ ହେଇଯାଉଛି, ମନଟା କିନ୍ତୁ ଭିତରେ ଛୋଟ।
ଛୋଟ ହେଇଯାଉଛି।
ପ୍ରେମ ଧର ମାଣ୍ଡି ଛାଡ଼ିଦେଲା, ମନରେ ସେତେବେଳେ ହୁଚିକି ଥିବ, ତାପରେ ପଡୁଯିବ ଫୁସିକି, ତାପରେ କଣ ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି।
ଆଚ୍ଛା, ସେ ନଖ ଗୁଡ଼ା କାଟୁନୁ। ଝିଅ ପିଲା କଣ ନଖ ରଖୁଛୁ ହାତରେ?
ଝିଅ କଣ ନଖ ରଖିବେ?
ଟାଇମ୍ ହଉନି।
ଝିଅ ପିଲାଙ୍କର ଖାଲି ନଖ ଅଛି, ପୁଅ ପିଲାଙ୍କର କଣ ନଖ ନାହିଁ?
ନା। ନା, ରବି ଦେଖ, ଆଜି ହାତରେ ଯୋଉ ନଖ ଅଛି, ଶାବଳିଆ ନଖ, ହେଠି ଦେଖି।
ନାଇଁ, ତାର ଟିକେ
ନା ନା, ହେଠି ପାଣି ସାରିଲା ବେଳକୁ ସବୁ ଲାଗୁଥିବ ତା ଦେହରେ ମାଲେ।
ଝିଅ ପିଲାଙ୍କର ଚୁଟି ଅଛି, ପୁଣି ଆମର ଚୁଟି ଅଛି ନା ନାଇଁ? ଝିଅ ପିଲାଙ୍କର ନିଶା ନାହିଁ, ଆମର ନିଶା ଅଛି। ଝିଅ ପିଲାଙ୍କ ଦାଢି ନାହିଁ, ଆମର ଦାଢି ଅଛି।
ପିଲାମାନଙ୍କର ଅଭିନୟ ଆପଣମାନେ ଦେଖିବେ, ତାଙ୍କ ନୃତ୍ୟ, ତାଙ୍କ ସଙ୍ଗୀତ ଦେଖିବେ। ଗୁରୁମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରହିଛି। କଳାର ରାଜ୍ୟ, କଳା ସଂସ୍କୃତିର ରାଜ୍ୟ, କଳା ସଂସ୍କୃତିର ଆଦର ରହିଛି ଆମ ଓଡ଼ିଶା ମାଟିରେ। ଆମ ଓଡ଼ିଶା ମାଟି ହେଉଛି ବୀର ମାଟି, ପାଇକ ମାଟି। ଏ ମାଟିରେ ଯୋଗ୍ୟ ସନ୍ତାନ ମାନଙ୍କର ଅଭାବ ନାହିଁ। ଏଠି ନୃତ୍ୟ ଗୀତର ଆସର ବର୍ଷର ବିଭିନ୍ନ ପର୍ବପର୍ବାଣୀରେ ଆମେ ଦେଖିବାକୁ ପାଉ ନୃତ୍ୟ ଗୀତର ଆଦର। ଏଇଠି କଳାକାର ମାନେ ପଦ୍ମଶ୍ରୀ, ପଦ୍ମ ବିଭୂଷଣ, ପଦ୍ମଭୂଷଣ ଉପାଧିରେ ଭୂଷିତ ହେଇଛନ୍ତି।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ପ୍ରୋଗ୍ରାମ୍ ଜଷ୍ଟ ଆରମ୍ଭ ହେଲା। ଯେହେତୁ ମ୍ୟୁଜିକ୍ ବାଜୁଛି, ଆମର ସବୁ ଜାତୀୟ ସଙ୍ଗୀତ ହେଇଗଲା କି ଦେଶାତ୍ମକ ବୋଧ ଉପରେ ସବୁ ବାଜୁଛି, ତେଣୁ କରିକି ମୁଁ ଏଠି ଭଏସ୍ ଓଭର୍ କରୁଛି। ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ପ୍ରଥମେ ହେଲା। ଏଠି ବେଶୀ କିଛି ପ୍ରୋଗ୍ରାମ୍ ଆମର ନାହିଁ, ଯେହେତୁ ଆମର ଆର ସେଟଅପ୍ଟା ଯାଇଛି, ଯେଉଁଠି ଲାଗିଛି ଆମର ଜୟଦେବଙ୍କର ପୀଠଟି, ତ ସେଠି ସବୁତକ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପ୍ରକାରିଆ ଅଛି। ତ ସେଠିକି ତ ମୁଁ ଯାଇପାରିଲିନି, ନହେଲେ ଆପଣଙ୍କୁ ନିଶ୍ଚିତ ଦେଖେଇଥାନ୍ତି। ଏଠି ଖାଲି ରାଲି କାର୍ଯ୍ୟକ୍ରମ ଆମର ହେଉଥିଲା ବିଜେପି ତରଫରୁ। ଏକତା ହିଁ ଯେଉଁ ବ୍ୟାନରଟା ଆପଣ ଦେଖିଥିବେ ସେଇ ପ୍ରୋଗ୍ରାମ ଉପରେ, ଏକତା ଯାତ୍ରା ପାଇଁକି। ତ ତେଣୁକରି ରାଲିରେ ଯେଉଁମାନେ ସବୁ ଆସିଥିଲେ ଜୟଦେବଙ୍କ ପୀଠଠୁ, ତ ତାଙ୍କରି ସମ୍ମାନ ପାଇଁକି ମାନେ ଆମର ଗୋଟେ ପ୍ରୋଗ୍ରାମଟା ଆୟୋଜନ ହେଇଛି। ଜଷ୍ଟ ହାଲକା ଫୁଲକା ଟିକେ ମିଟିଂ ଟାଇପ୍ର ହେଲା। ତ ତାପରେ ଆମର ଷ୍ଟେଜ୍ ଉପରେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଏପଟେ ବସିଛନ୍ତି ଆମର ସମସ୍ତେ ବଡ଼ ବଡ଼ ଲୋକମାନେ ସମସ୍ତେ ବସିଛନ୍ତି, ପିଲାମାନେ ପଛରେ ସମସ୍ତେ ଅଛନ୍ତି। ରାଲି କରିକି ଆସିଲେ ଜଷ୍ଟ ତାଙ୍କର ଟିଫିନ୍ ଫିଫିନ୍ ସବୁ ଦିଆହେଉଛି। ଆଉ ଯେମିତି ଦେଖିଲେ ଆମର ବଡ଼ ବଡ଼ ଗେଷ୍ଟ ମାନେ ସମସ୍ତେ ଆସିଛନ୍ତି ଆଉ ସମସ୍ତେ କର୍ମକର୍ତ୍ତା ମାନେ ଆସିଛନ୍ତି। ଏପଟେ ଷ୍ଟେଜ୍ ଉପରେ ପରଫର୍ମାନ୍ସ ଚାଲିଛି। ଆଉ ପ୍ରୋଗ୍ରାମ୍ କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ ମତାମତ ରଖିବେ। ଆଉ ଆଜିର ଭିଡ଼ିଓ କ'ଣ କେମିତି ଲାଗିଲା ନିଶ୍ଚିତ ଟିକେ ମତାମତ ରଖିବେ। ଆଉ ଯେହେତୁ ପଞ୍ଚକୁଳିଆ ପ୍ରୋଗ୍ରାମ୍ ମୁଁ ଆପଣମାନଙ୍କୁ କହିଥିଲି, ବାଜୁଛି ମ୍ୟୁଜିକ୍, ଆଉ ତ ମ୍ୟୁଜିକ୍ ପକାଇଲେ ଅସୁବିଧା ହେବ, ତେଣୁକରି ମୁଁ ଏଠି ଭଏସ୍ ଓଭର୍ କରୁଛି। କ'ଣ ଜଗାଇ, ଆଉ ହାଲଚାଲ କ'ଣ?
ହାଲଚାଲ କ'ଣ, ଯାଇଥିଲି ଗୋଟେ ପ୍ରୋଗ୍ରାମ ଥିଲା, ଯାଇଥିଲି, ହେଲାନି, କ୍ୟାନସଲ୍ ହେଲା। କାଲି ଅଛି, କାଲି କୋଉଠି ପାରାଦୀପରେ ଅଛି। ତାପରେ ଯାହା ହେଲେ ଭାଇଟାକୁ ଦେଖିକି ରହିବାକୁ ପଡ଼ିଲା। ଆଉ
ପ୍ରୋଗ୍ରାମ୍ ତ ସରିଲା ଆଉ ନା କ'ଣ?
ପ୍ରୋଗ୍ରାମ ସରିଲା, ଯାହା ହେଲେ ଭାଇ, ସେଥିପାଇଁ ଟିକେ ରହିଗଲି ଆଉ।
ତ ସାଙ୍ଗମାନେ, ଆମର ଏଠି ପ୍ରୋଗ୍ରାମ୍ ଯାହା ଯେତିକି ଥିଲା ସରିଗଲା। ବାକି ଆମର ମେନ୍ ପ୍ରୋଗ୍ରାମ୍ ହେଉଛି ଜୟଦେବଙ୍କ ପୀଠ ପାଖରେ। ସେଠି ଆମର ସାଉଣ୍ଡ ଲାଗିଛି, ଯେମିତି ଦେଖିଥିଲେ ସକାଳେ କାକା ଯାଇଥିଲେ। ସେଠି ପ୍ରୋଗ୍ରାମ୍ ହେବ ଅପ୍ ଟୁ ସନ୍ଧ୍ୟାବେଳ ଯାଏଁ ହେଲା।
ଗାଧେଇକି ଆଉଛି।
ଆରେ ଭାଇ, ଗାଧେଇକି ଯାଉଛୁ। ଆଉ ବାକି ଆମ କାମ ଶେଷ। ବାକି ରବି ଭାଇ ଆମକୁ ପଟି ମାରି ପଳେଇଛନ୍ତି ଆଉ ଗୋଟେ ଭଡ଼ାରେ, ସେ ଆସି ପହଞ୍ଚୁନି। ତ ଚାଲନ୍ତୁ ଆଉ ଟିକେ ବୁଝିଦେବା ଆଉ ହବ କି ନାହିଁ, ତ ତାପରେ କ୍ଲୋଜ୍ କରିକି ଜିନିଷ ନେଇକି ଯିବା ନା କ'ଣ?
ସାର୍ କଣ ଘଁ ଘଁ କରିଦେଲେ।
ଖାଇବୁନି କିରେ? ଯାଉନ ସେଠିକି ଖାଇବୁ।
କୋଉଠି ନା, ଏ ଇଚ୍ଛା ହଉନି ମାଣବସାଟା ଯୋଉ।
କଣ ମାଣବସା ଆଜି କଣ ଆଇଁଷ ହେଇଛି ନା କ'ଣ? ସାଧା ବା, ଅରୁଆ ଡ଼ାଲମା। ନନା ଗଲେ ଆମ ପାଇଁ ପାର୍ସଲ ନେଇ ଆସିବେ। ଆମେ ଏତେ ବାଟ ଯିବ ଜୟଦେବ ପାଖକୁ? ଆମେ ଏଇଠି ହଁ।
ଜୟଦେବ ଯିବ ଖାଇବାକୁ? ନା, ଆମ ଘର ଏଇଠି ଜୟଦେବ, ବାଲିପାନା ଯିବି, ଟିକେ କାମ ଅଛି।
ଆମେ ଏଇଠି ପ୍ୟାକ୍ କଲା ଭିତରେ ନନା ନେଇ ଆସିବେ ଯାଇ ଆମ ପାଇଁ। ଆମେ ଏଇ ପିଣ୍ଡି, ଏଇ ଯୋଉ ବରଗଛ ପିଣ୍ଡି, ଏଇଠି ବସି ଦାନାଟା ନେଇଯିବୁ ସଡ଼କ।
ହଁ, ନେଇଯାଅ, ମୁଁ ଅଛି, ମୁଁ ଏବେ ଖାଇବିନି, ଖାଇକି ଆସୁଛି।
କାହିଁ ଯଦି ହବ ମୁଁ କହିଦେଉଛି, ଚାରିଟା ମିଲ୍ ମଗେଇଦେବା, ଏଇଠି ବସି ଖାଇଦେବା। ମୁଁ କହିଦେଉଛି। ହଁ, ରେଡ଼ି ହବ, ଆମେ ବସି ଖାଇବା। ଆଉ କୁନାତି ପାର୍ସଲ ନେଇ ପଳେଇଲେ। ଓହୋ, ଏଇଠି ଭାଡ଼ା ଏକାଥରେ ଖାଇବା। ଅରୁଆ ଡ଼ାଲମା ଟିକେ ଆଇଛି, ଖଟା ଟିକେ ଆଇଛି। ହଁ।
ହଁ, ଡାଲମା।
ଜଗାଇ ଆମର ଅଛି। ଭାଇଟା ପଳେଇଥାନ୍ତା, ମୁଁ କହିଲି ନା ରହ, ମିଶିକି ଖାଇକି ଆଇଛି, ଆଉ କ'ଣ ଛଡ଼ା ହବ ନା?
ଆଉ ଗୋଟେ ଚେୟାର ଆଣେ।
ଲୋଡ଼ ବି ସରିଗଲା, ପ୍ରୋଗ୍ରାମ ସରିଗଲା।
ମୁତିବାକୁ।
ଆଜି ଏକତା ପାଇଁକି ଯାତ୍ରା ପ୍ରୋଗ୍ରାମ ଥିଲା। ରବି ଭାଇ, କୁଆଡ଼େ ଭଡ଼ା ପଳେଇଥିଲା କୁହ? କୁଆଡ଼େ କୁଆଡ଼େ? ରଙ୍ଗ ବଜାର ସାଡ଼େ ସାରିକି ଆଇଲ?
ସାରିଦେଲି।
ହଁ, ଏଇଠି ପକା ବସିଆ।
ଜଣ ଆମେ ତିଆରି ହେଇଯିବ।
କୁନାତି ଖାଇଛନ୍ତି, ଆମେ ଚାରି ଜଣ ଖାଇବା। କୁନା, ତମେ ଆଉ ଖାଇବନି? ହ୍ୟାଲୋ ଗାଇଜ୍।
1, 2, 3, 4 ହେଇଗଲା, ଆଉ କ'ଣ?
ଦାଦି, ଖାଇବନି ଆଉ?
କୁନାଇ ଦେଇଦେବେ।
ଆଉ ତମେ ଏଇଟା ଆମକୁ ବାଢ଼ି ଦିଅ, ଭୋକ ହେଲାଣି ପ୍ରବଳ। କହିଲା ପତ୍ର ଲାଗିଲା ତ। ଚାଲ, ବଢ଼ାବଢ଼ି କର। ଇଏ କଣ ଘିଅ ମରା ଭାତ ଘିଅ କହୁନାହାନ୍ତି? ତ ଦେନା, ଆଉ ଦେନା, ଆଉ ଦେନା।
ଘିଅ କାହିଁ କୋଉଠି? ଘିଅ ନା ଛେଳି? ଆରେ ଘିଅ ଥିଲେ ମୋ ହାତ ଖସି ସାରନ୍ତାନି, ଘିଅ ନାହିଁ ବୋଲେ ଖସୁନି। ଘିଅ ଟିକେ ଆଣ ହେଲେ ଭାତ ହାତ ଲାଗିଯାଉଛି।
ଆଜି ପଡ଼ିଆ ଭିତରେ ଖାଇବାର ଅନୁଭୂତି ଚାଲିଛି ନା କ'ଣ? ପ୍ରୋଗ୍ରାମ ସରିଲା, ସମସ୍ତେ ମିଶିକି ଖାନା ପିନା ହବ। ହବ କ'ଣ କରିବା ତ?
ମୁଁ ଏଇ ଜରି ମୁଁ ଜରି ଗୋଳେଇ ଭାତ ଖାଇଦେବି।
ତମେ କାହିଁ ସିଆଡ଼େ ଖାଇକି ଆସୁଛ? ତମେ ତ ଆମ ସାଙ୍ଗେ ଖାଇଥାନ୍ତ।
କହିଲେ ଆଗ ଖାଇଦବ। ତମକୁ ଖାଇଦେବି।
ଡଙ୍କିଟା ଆଣୁନ, ଡାଲମା ଲଗେଇବ।
ଡଙ୍କି ଆଣୁନ।
ଡଙ୍କି କାହିଁ?
ଜରି ଧରି ସେମିତି ଢାଳି।
ଆରେ କିଛି ଡଙ୍କି ଫଙ୍କି କିଛି ନାହିଁ।
ଆଉ ପାଣି ପଳେଇବ, ଫଳ ସବୁ ତଳେ।
ହାତ ପୁରେଇ ଭାତ ଖାଇବ।
ବୁଲି ତମ ଚେୟାର ଏମିତି ବୁଲି ଦିଅ, କୁନା ଦେଇଦେବେ।
ଦେଖ, ତମର ବାଢେଇଲି ଶଳା, ମୋର ବାଢେଇଲି।
ଡାଲି ଟିକେ ଦେଇଦେ।
ଭାଇ, ତମେ ଗୋଟେ ଗୋଟେ କର।
ତମେ ଟିକେ ଦଉନ।
ତମେ ଦିଅ, ସମସ୍ତେ ହାତ ଟିକେ ଲାଗିଲା।
ଦେଇଦେ।
ନା, ଆଗ ଡାଲମା ଦବ ନା, ଭାତ କଟା କିଏ ମଣିଷ ଖାଆନ୍ତି? ହଁ, ଡାଲମା ଆଗ ଦବ ନା ଆଉ। ସେ ବେଗ ଉପରେ ଥୁଅ, ବେଗ ତ ଧୁଆ ହବ ଆଉ ଛାଡ଼।
ଆଉ ଗୋଟେ ଚେୟାର ଆଣିକି ବ୍ୟାଗ ଉପରେ ଥୋଉନ।
ନିଅ, ଭାତଟା ଏଇଠି ରଖ।
ନଷ୍ଟ କରନି।
ନଷ୍ଟ।
ନଷ୍ଟ କାହିଁ ହବ?
ମୁଁ ଛେଳି ଖାଇବ।
ନା, ବାଟରେ ଏଇ ଶୁଣ, ଆରେ ଏଇଠି ଯୋଉ କୁକୁର ବୁଲୁନାହାନ୍ତି ସବୁ, କୁକୁର ବିଲେଇ, ତାଙ୍କୁ ଦେଇଦବା।
ଲଗଉ, ଭଲ ଲଗେଇ ଦେ ଟିକେ।
ତମେ ଟିକେ ଲଗଉନ।
ତମେ ଟିକେ ଲଗାଅ, ତମ ହାତରେ ଆମେ ଟିକେ ଖାଅ। ଆମେ ତ ସବୁବେଳେ ଲଗାଉଛୁ, ତମେ ଆଜି ଟିକେ ଲଗାଅ ଭାଇ, ଟିକେ ଲଗାଅ।
କୁନା ବାବୁ, ମତେ ଟିକେ ଫଳ କି ଦବ।
କୁନା ଫଳ ଖାଇଦଉନ, ବଡ ଫଳ।
ମାଲ ମାଣ୍ଡା।
ବାବୁଙ୍କର।
ଆଜି ପିଣ୍ଟୁ ଦେଖିଲେ କହିବ, ଶଳା ଆମେ କହିଲେ ଭୋଜି କରିବାକୁ, ତାଙ୍କର ଗୁରୁବାର ଭୋଜି ହେଇଗଲା।
କେମିତି ଢାଳିବ?
ତୁ ଢାଳୁ।
ବୁଦ୍ଧି ନାହିଁ।
ଉପରେ ପକେଇଦେ।
ବସି ଗହିରେ ଚାଷ କରୁଛି, ଜରିରୁ କେମିତି ଡାଲମା ଢଳା ବସିକି ନା।
କହୁଛି ମୋଟା ମୋଟା ହେଇଯିବ, ପତଳା ହେଇଯିବ।
କଣ ସବୁ ଠିକ ହବ।
ନାଲିଆ ଡାଲମା।
ଦେଖିଲ।
କଣ ପାଣି?
ନଟିଆର ଆଜି ଷୋଳ ପୂଜା, କକାରୁ ଡାଲମା ଦଉଛି ଖାଇବାକୁ।
ନା।
ଖା ଖା, ଡାଲମା କେମିତି ହେଇଛି?
ଡାଲମା ପୁରା ବଢିଆ ହେଇଛି, ବିନା ଚୁଙ୍ଗୁଡି ଡାଲମାରେ କିନ୍ତୁ ଚୁଙ୍ଗୁଡି ଭଳିଆ ଲାଗୁଛି।
ଆଜି ମାଣବସାଟା, ଆଇଁଷ କଥା ଉଠାଉନି, ମା ରାଗିବେ।
ଏ ନରମ ଖଟା କୁଆଡେ ଗଲା?
ଜେଲି।
ଜେଲି ହେଇଛି। ବଳିଲେ ଆମର ସଙ୍ଗାତ ମାନେ ଆସି ପହଞ୍ଚିଗଲେଣି। ଏଠି ଦେଖ, ଏଇଠି ଖାଇବ ଖାଇବ, ତମେ ଅଛି। ଆରେ ଯାଅନି, ତମେ ଅଛି, ରୁହ। ଆରେ ମତେ ଦିଅନି ଖଟା, ମୁଁ ଖଟା ଖାଇବିନି।
ହାଫ୍ କାଟି ଦିଅ ନା।
ଖଟା କୁଆଟ କୁଆଟ।
ଆରେ କୁନାର, ତମ କୋଳି କିଏ ପକେଇ ଦେଇଛି ତା ଦେହରେ? କାଳେ ଆଉ ନାହିଁ।
ଭଲ ଅଛି। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯାହା ମିଳଇ ପେଟକୁ ଭିଡ଼ି ନିଅଇ। ଚାଲ ଖାଇଦବା, ଭଲ ହଉ କିମ୍ବା ମନ୍ଦ ହଉ, ପ୍ରଭୁଙ୍କ ପ୍ରସାଦ। ଆଜି ଖାଲି ଭଣ୍ଡା ଅଧିକା ପଡ଼ିଛି।
ଭଣ୍ଡା ଖାଇଲେ ବଳ।
ନା, ଏ ଜିନିଷଟା ଭଲରେ ରବି ଭାଇ, ଆଜି ମାନେ ହେଲ୍ଦି ଜିନିଷଟା ହେଇଛି।
ଡାଲମା ଭାତଠୁ ଭଲ ଜିନିଷ ଆଉ କଣ?
ଆଉ ସପୁରୀ ଖଟା ନା, ଏ ରବି ଭାଇ ବାଉଳା ହେଇଗଲାଣି।
କ୍ଷୀରି।
କଣ ହେଲା?
କ୍ଷୀରିଟା ବସିଛି, ଛୁଙ୍କ ହଉଛି।
ପାଇଲା।
କୁନାଦି, ଲୁଣ ଅଛି, ଲଙ୍କା?
ତମ ଲଙ୍କା ଦିଅ, ଡାକ ଲଙ୍କା, ବଡ଼ ଲଙ୍କା, ଲଙ୍କା ମୁଣ୍ଡା ଲଙ୍କାଟା ତମର ଦେଖିବ କି?
ଯାଉ ସାଙ୍ଗମାନେ, ଆମର ଗୋଟେ ପଡ଼ିଆ ଭିତରେ ମଜାମସ୍ତି ଚାଲିଛି। ପ୍ରୋଗ୍ରାମ ସରିଲା।
କରି ବୋଉ ଖାଇଲା ଭଳିଆ ମୁଁ ଖାଉଛି, ଦେନି ବୋଉ, ଖାଇଦେ ଖାଇଦେ।
ଭଲ ହେଇଛି, ଟେଷ୍ଟି ଖାଇବା।
ମୂଳା ଫୁଳା ପଡୁଛି ସବୁ। ଖାଲି ମୂଳା।
ମୂଳା।
ମୂଳା ଭଣ୍ଡା ସବୁ ପଡୁଛି।
ଚକଟି ଖାଇଦେ, ବଳ ହବ, ଆଁ ରକ୍ତ ହବ। କାଲି ବାଲିଯାତ୍ରା ଦେଖାଇ ଶୁଆଇନି।
କଟକରେ କାଲି କେତେ ଲୋକ ହେଇଥିଲେ?
ହଁ ଭାଇ, ଅସଂଖ୍ୟ। ଆମେ ପଳେଇଛୁ 3ଟା ବେଳକୁ, କୁହ ଭଲସେ। ଆସିଗଲୁ ସେଠୁ, ବାହାରିଗଲୁ 7ଟା ସୁଦ୍ଧା। ତାପରେ ଭିଡ଼, ଆମେ ଠିକ୍ 7ଟା ସୁଦ୍ଧା ବାହାରିଲା ବେଳକୁ କି ଭିଡ଼, ଗାଡ଼ି ଖାଲି ଲାଇନ୍ ହେଇ ପଶିଲା।
ମୁଁ ଯାଇଥିଲି, ରହିପାରିଲିନି ସେଠୁ। 100 ଟଙ୍କା ଦେଖିବ ଗଲା, 100 ଟଙ୍କା ଲସ୍ ମୋର।
କଣ ଗାଡ଼ି?
ନାଇଁ, ଯୋଉ ଓହଳିକି ରହିବ।
200 ଟଙ୍କା।
ନା, 100 ଟଙ୍କିଆ ଗୋଟେ ଅଛି। ମୁଁ ଯାଇଥିଲି ଦ୍ୱିତୀୟ ଦିନ ନା ତୃତୀୟ ଦିନ।
ମୁଁ ପୁଅକୁ ନେଇକି ଯାଇଥିଲି, ଛୁଆଟା ଯାଇଥିଲା, ତା ଭିତରେ ମୁଁ ବୁଲି ପାଇଲିନି। ଯଦି କୁନା ମୁଁ ଏକୁଟିଆ ଯାଇଥାନ୍ତି କି ଆମେ ସବୁ ଟୋକା ଟୋକା ଯାଇଥାନ୍ତୁ, ମୁଁ ସେଠି ଓହଳିଥାନ୍ତି।
ଓହଳିବ କଣ?
200 ଦବ, ଓହଳିବ, ଯଦି ଜିତିଲା 1800।
ଯୋଡ଼େ ସଢ଼େଇ ଲାଗିଛି, ଏପଟ ସଢ଼େଇରେ କଣା, ଏପଟ ସଢ଼େଇରେ କଣା, ଏମିତି କଡ଼ା ଭଳିଆ ଧରିବ, ଓହଳିବ। 15 ମିନିଟ୍ ଓହଳିଗଲା, 200 ଟଙ୍କା ତମର।
200 ଟଙ୍କା?
400 ଟଙ୍କା।
1800 ଟଙ୍କା ମିଳିବ। 200 ଟଙ୍କା ଦବ, 2000 ଟଙ୍କା ପାଇବ, ମାନେ 1800 ଟଙ୍କା ଆଉ।
ଆଉ ଯଦି କଣାରୁ ହାତ ଗଲା ଖସି, 200 ଅନେଇଥା ବସି।
ହଁ, ତାଙ୍କର ବାଲିଯାତ୍ରାରେ ଓହଳା ହଉଛି।
ହାତ ପୁରେଇ ଧରିବ।
ଆଉ ସାଙ୍ଗମାନେ, ଆପଣମାନେ କୋଉ କୋଉମାନେ ଓହଳିକି ହାରିଛନ୍ତି କି ଜିତିଛନ୍ତି, କମେଣ୍ଟ କରିବେ।
କୋଉ କଣା କାଇଁ ସୁତୁଲି ଓହଳିବନି ନା? ସିଏ ସିଷ୍ଟମ ଯାହା ହେଇଛି ନା, ଯାହାକୁ ନେଇ ଯାହା ପଇସା ନା ଆଉ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓ। ରହୁଛୁ, ଜୟ ଜଗନ୍ନାଥ।
15 ମିନିଟ୍।